ମୋର ଏଇଖିଣି ମୋ ଛାତି ଧକ ଧକ ହଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ମାନେ ସୁନାର ଗୋଡାଉନ ଭିତରେ ବୁଡ଼ିକି ରହିଛି। ପୁରା ଦେଖନ୍ତୁ, ପୁରା ଡ୍ରେସ୍ ପିନ୍ଧିକି ବସିଛି। ଡ୍ରେସ୍ ପିନ୍ଧିକି ଠିଆ ହେଇଛି। ଦେଖନ୍ତୁ, ମୋର ଏଇଭଳିଆ ପିନ୍ଧିବାକୁ ଗୋଟେ ଇଚ୍ଛା ହେଇଗଲା। ଅନନି ଏଇ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ସେମ୍ ଗେଟଅପ୍ରେ ଅଛୁ, ବଟ୍ ଆଉ ଗୋଟେ ଜାଗାକୁ ଆସିଛୁ ଯେଉଁଟାକି ଆପଣଙ୍କୁ ଭାରି ପସନ୍ଦ। ଆଉ ଆଗରୁ ବି ୟା ଲାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଛି ଯେ ମୁଁ କେଉଁଠିକି ଆସିଛି। ଆଉ ଆମେ ଗୋଲ୍ଡ ସୋକ୍ ପାଖରେ ପହଞ୍ଚିଯିବା, ଆଉ 5 ମିନିଟ୍ ଚାଲିକି ଯିବାକୁ ପଡ଼ିବ। ଆମେ ଆକ୍ଚୁଆଲି ପାର୍କିଂ 10 ଦିରାମ ଦେଇକି ରଖିକି ଆସିଲୁ। ଆମେ ପଳେଇଥାନ୍ତୁ ଭାବୁଥିଲୁ, କାହିଁକିନା ପାର୍କିଂ ମିଳୁନି ଏଠି। ଆଉ ଯେଉଁଠି ପାର୍କିଂ ଦେଖିଲୁ ସେଠି 30 ଦିରାମ୍ସ, 20 ଦିରାମ୍ସ ଏମିତି ଦେଖୁଥିଲୁ। ଆଉ ଗୋଟେ ପର୍ସନାଲ୍ ବିଲ୍ଡିଂରେ ଗୋଟେ ପାର୍କିଂ 10 ଦିରାମରେ ମିଳିଗଲା। ସେଥିପାଇଁ ଆମେ ସେଇଠି କାର୍ ପାର୍କ କରିକି ଆସିଲୁ। ଆଉ ଆମେ ଟିକେ ଦୂରରେ ଅଛୁ, ଗୋଲ୍ଡ ସୋକ୍ରୁ ଟିକେ ଦୂରରେ ପାର୍କ କରିକି ଆସିଲୁ। ଚାଲି ଚାଲିକି 5 ମିନିଟ୍ ଲାଗିବ। ଆଉ ଏଠି ପାର୍କିଂ ମିଳିବା ଏତେ ଡିଫିକଲ୍ଟ। ଆମେ ତ ଭାବିଥିଲୁ ପଳେଇବୁ, କିନ୍ତୁ ମୁଁ ଯେହେତୁ ଆପଣଙ୍କୁ ବାଦା କରିଥିଲି ଯେ ସେଇଥିପାଇଁ ଇଏ କହିଲେ ହେ ଆଉ ଏଠି ପାର୍କ ମିଳିବନି, ଆମେ ପଳେଇବା। ତ ତାପରେ ମୁଁ ଭାବିଲି, ମୁଁ କହିଲି ନା ନା, ମୁଁ କହିତି ଯିବି ବୋଲି, ସମସ୍ତଙ୍କୁ ଦେଖେଇବି ବୋଲି, ତମେ ଚାଲ ଯେମିତି ହେଲେ। ତ 10 ଦିରାମ୍ସ ଦେଇକି ପାର୍କ କରିକି ଆସିଲୁ। ପୁଣି ରାସ୍ତା ବି ବହୁତ ଦୂର ଅଛି। ଓକେ, ଚାଲନ୍ତୁ, ଫାଇନାଲି ଆପଣଙ୍କୁ ଗୋଲ୍ଡ ସୋକ୍ରେ ପହଞ୍ଚିବି ଆଉ ଦେଖେଇବି ମଧ୍ୟ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିବା ଆଉ ଦେଖିବା। ତ ନାହିଁ, ଆସିକି ପହଞ୍ଚିଗଲେ ଗୋଲ୍ଡ ସୋକ୍ରେ। ଏଠୁ ଷ୍ଟାର୍ଟ ହେଇଗଲା। ଗୋଲ୍ଡ ସୋକ୍ରେ ଏଣ୍ଟ୍ରି କରିବା ମାନେ ପୁରା ସୁନା ଦୋକାନ। ହଁ, ଏଠି ଦେଖିନି କେତେ ରସ୍, କେମିତି ଚଲେଇବି। ଷ୍ଟାର୍ଟ ହେଇଗଲା ପୁରା। ମାନେ ଗୋଲ୍ଡ ସୋକ୍କୁ ପଶିବେ ମାନେ କରିନା ଫେସ୍ଟା ଦେଖି ଦେଖି, କରୀନା କପୁର ଇଏ କିଏ, ଏଇ ଯୋଉ ସେ ଏଇଠିକାର ବୋଧେ। ତାପରେ ଆଲିଆ ଭଟ୍ଟ, କରୀନା କପୁର, ଆଲିଆ ଭଟ୍ଟ, କରୀନା କପୁର, ଆଲିଆ ଭଟ୍ଟ, ଖାଲି ଦେଖି।
ରୁଦନ, ତମେ ଚଲେଇ ପାରିବନି, ତମେ ଦେଖ, ପ୍ଲିଜ ଏନ୍ଜୟ କର।
ଏନ୍ଜୟ କର ଗୋଟେ। ଏଇଟା ଦେଖନ୍ତୁ ସୁନାର ସୁଟା।
ସୁନ୍ଦର ବଲ୍ ବି, କ୍ରିକେଟ ବଲ୍।
ବଡ଼ ବଡ଼, ଏଇଟା ବଲ୍। ଏଇଟା କିନ୍ତୁ ସୁନା ନୁହେଁ, ଏଇଟା ଗୋଲ୍ଡ। ଏଇଟା ଗୋଲ୍ଡ। ମାଇ ଗଡ୍, ସେଇଟା ମାନେ ତା ଷ୍ଟଲଟା ପକେଇ ସୁନା। ମୋ ସହିତ ନେଇଯାଅ, ମୁଁ ଫଟୋ ନେଇଯିବି। ଏଟା ମାସ୍କ ନୁହେଁ, ଏଇଟା ଏଇ ଯୋଉ ଲଗାନ୍ତି ସେମାନେ।
ନା, ଖାଲି ଅଛନ୍ତି ସେ ଦେଖେ।
ଏଇଠି ଖାଲି ଅଛି।
ଖାଲି ଅଛନ୍ତି, ପିନ୍ଧେଇବ ନା କିଛି? ଓ ସରି, ପିନ୍ଧେଇବ ବୋଧେ, ଦବ ବୋଧେ।
ଏଇଟା ବଢିଆ ହେଇଛି।
ହୁଁ।
ଏଇଟା କେତେ?
ମୁଦିଟା 18 କ୍ୟାରେଟ୍, ଏଇଟା 21 କ୍ୟାରେଟ୍।
ହଁ, 21 କ୍ୟାରେଟ୍। ମୁଁ ଆଗରୁ ଭାବିଥିଲି 18 କ୍ୟାରେଟ୍ ଗୁଡ଼ା, କିନ୍ତୁ 21।
Я имею в виду, если такой захочу.
ଏଇଟା ହଉଛି ଗୋଲ୍ଡ, ଏଇଟା ହଉଛି ମୁଁ ପିନ୍ଧିବି। ଦେଖ ଦେଖ,
ରାତି କର ଗୋଟେ।
ବଢିଆ ଦେଖାଯାଉଛି। ଏଇଟା ଦବନି, ଏଇଟା ଦେବେ
ନା, ଏଇଟା ଗୋଟେ ଦେ, ଗୋଟେ ଛୋଟିଆ ଗାଡ଼ି।
ଏଇଭଳିଆ ପିନ୍ଧିବି। Actually, this one can you କାଢିକି ଦବ। ହାତ ମାତରେ ଗୋଟେ ମୋର ଏଇଖିଣି ମୋ ଛାତି ଧକ ଧକ ହଉଛି।
ଧୀରେ ଧୀରେ।
Oh my God. Oh my God. ଦେଖ ଦେଖ,
Don't touch. Don't touch. Don't touch it.
ଏଇଟା ବଢିଆ ଦେଖାଯାଉଛି ନା? My God. ନେଇ ତ ଭିଡିଓ ନିଅ ଏଇଟା।
Don't touch, don't touch, don't touch. Don't touch, don't touch. Ask ନା। ସେ କହିଦେବେ, ସେ କାଟିଦେବେ, କାଟିଦେବେ।
والله الناس تضحك علينا مشينا كذا، لكن قال محل حفظه الدراسة فوق قال اسبوع نيام بالبيت وبيسرع الصبح بيني بيجلس على الكرسي.
ଛାଡ଼।
بيجي الساعة 5 وواحد يقعد وسرع هذا صلاح.
Thank you କହିଦେ।
My God. ବଢିଆ ଦେଖାଯାଉଥିଲା ଆଜ୍ଞା, ମସ୍ତ।
ମନି।
ସେଇପଟୁ ଗୋଟେ ଇଏ ନବା ଏଇଟା।
ମନି କର।
ଏଗୁଡ଼ା ସବୁ ୱାଚ୍ ଗୋଲ୍ଡ। ଏଗୁଡ଼ା ପ୍ରାଇସ୍ କଣ? ଏ ସବୁ 21 KG। ଦୋକାନ ନା କିଏ ଜାଣିପାରିବ ନା କଣ? ଏକୁ ଦେଖନ୍ତୁ କେତେ ସାରା ପିନ୍ଧିଛି। ଇଏ ସୁନ୍ଦର ପିନ୍ଧିଲା ବେଳକୁ ମସ୍ତ ଦେଖାଯାଉଛି।
ଏଠି ବହୁତ ଭିଡ଼ ଅଛି, ସେ ଦେଖିବ।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ମାନେ ସୁନାର ଗୋଡାଉନ ଭିତରେ ବୁଡ଼ିକି ରହିଛି। ପୁରା ଦେଖନ୍ତୁ, ପୁରା ଡ୍ରେସ୍ ପିନ୍ଧିକି ବସିଛି। ଡ୍ରେସ୍ ପିନ୍ଧିକି ଠିଆ ହେଇଛି। ଦେଖନ୍ତୁ, ମୋର ଏଇଭଳିଆ ପିନ୍ଧିବାକୁ ଗୋଟେ ଇଚ୍ଛା ହେଇଗଲା। ଅନାନି ଏଇ ଚାଲନ୍ତୁ ଦେଖିବା, ସେଇଭଳିଆ ପିନ୍ଧିବାକୁ ଇଚ୍ଛା।
ସେଲ୍ଫି ନେଇ।
ଏଇଟା ବଢିଆ ଦେଖାଯାଉଛି ନା ଏଇଟା? କଣ ହେଇଛି? ମୁକୁଟଟା ପିନ୍ଧିବି, ମୁକୁଟ ଆଉ ସେଇ ଯୋଉ ଏଇଟା ଅଲଗା ଷ୍ଟାଇଲ ନବନେ ସେଇ ସେମ୍ ଗୋଟେ ଇଏ ଦେଖି ମିରର।
ଆଉ ସେଲ୍ଫି ନେଇ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଇଗଲ ପୁରା ଗୋଲ୍ଡ। ଏଟା ଆକ୍ଚୁଆଲି ସବୁ 21 କ୍ୟାରେଟ୍, ସେଇଥିପାଇଁ ତ ଏତେ ଷ୍ଟାଇଲ ହେଇଛି।
ବ୍ୟାଗ ଦେଖ, ବ୍ୟାଗ।
ଏଇଟା ହଉଛି ପର୍ସ ଭେନି। ଆଉ ଗୋଟେ ବଢିଆ ଜିନିଷ ସୁ ତ ଆପଣ ଦେଖିଥିବେ, ସୁ ଦେଖା ହେଇଛି। ଏଠି ଦେଖନ୍ତୁ କେତେ ସାରା ଗୋଟେ ସୁନା ଖଣିରେ ବୁଡି।
ଏଇଟା ଗୋଟେ ଦେଖ ହାର।
ଏଟା ହାରଟା ଏଇ ଯୋଉ ପୁରା ଚେଞ୍ଜ, ମସ୍ତ ଦେଖା ପୁରା।
ଦାଦା ଦାଦା ଏଟା ଖାଲି ଶୋ କେସ୍ ପାଇଁ। ହଁ,
କାହିଁକି ପିନ୍ଧି ହବନି କଣ? ସମସ୍ତେ ନଉଛନ୍ତି, ଯୋଉମାନେ ପିନ୍ଧୁଛନ୍ତି ନା, କାହିଁକି ପିନ୍ଧୁଛନ୍ତି?
ଶୋ କେସ୍ ପାଇଁ ଏଟା ନବୁ, ଅର୍ଡର କରିବାକୁ। ଆଉ ଗୋଟେ ସେଠି ଗୋଟେ ଅଛି।
ହଁ, ଫାଷ୍ଟ ବୁକ୍ କରିବାକୁ ପଡିବ। ମୁଁ ପିନ୍ଧିଲି, ହାରଟେ ପିନ୍ଧିଲି। ସେ ହାରଟା ଆକ୍ଚୁଆଲି କାଢୁ ନଥିଲେ। ସେ ଯୋଉ ନେକଲେସଟା ପିନ୍ଧିଲି ସେଟା କାଢୁ ନଥିଲେ, ବହୁତ ୱେଟ୍ ଥିଲା ସେଟା, କାଢୁ ନଥିଲେ। କିନ୍ତୁ ମୁଁ କହିଲି ମୁଁ ଟିକେ ପିନ୍ଧିବି, ଟିକେ ରିକ୍ୱେଷ୍ଟ କଲା ବେଳକୁ ସେ ଦେଇ ଦଉଛନ୍ତି ପିନ୍ଧିବା ପାଇଁ। ତ ଏମିତି ମନା କରୁନାହାନ୍ତି ଯେ ତାଙ୍କ ଖାଲି କାଢିବାକୁ କଷ୍ଟ ବୋଲି, ମାନେ ଯେହେତୁ ସେଟା ପୁରା ଇଏ ହେଇକି ଥିଲା, ଫ୍ରେମ୍ ଭିତରେ ପିନ୍ଧା ହେଇଥିଲା, ତ ସେ କାଢିବାକୁ କଷ୍ଟ ବୋଲି ସେ ଟିକେ ମନା କରୁଥିଲେ। ନହେଲେ ସାଙ୍ଗେ ସାଙ୍ଗେ କିଛି ନାହିଁ, ତମେ ପିନ୍ଧ, ମାନେ କିଛି ମନା କରିବାର ନାହିଁ। ତ ମୁଁ ଇଏ ତ ପିନ୍ଧିଲି। ଆଉ ଗୋଟେ ମୋର ଇଚ୍ଛା ଭାରି ଏଇଟା, ଏଇ ଯୋଉ ଏମିତି ଯୋଉ ଏଇଠି ପିନ୍ଧନ୍ତିନି କି, ଏଠି ଯୋଉମାନେ ମ୍ୟାରେଜ କରନ୍ତି ଯୋଉ ଭଳିଆ ପିନ୍ଧନ୍ତି, ସେଇଭଳିଆ ପିନ୍ଧିବାକୁ ଇଚ୍ଛା। କିନ୍ତୁ ସେଟା କୋଉଠି ମୁଁ ପାଉନି। ସେଟା ଯୋଉଠି ବି ପିନ୍ଧା ହେଇଛି ସେଟା ଶୋ କେସ୍ ଭିତରେ ପିନ୍ଧା ହେଇଛି ନା, ଆଉ ଏମିତି ଏକ୍ସଟ୍ରା ମୁଁ କୋଉଠି ଦେଖିବାକୁ ପାଉନି। ଏକ୍ସଟ୍ରା ଦେଖିଲେ ମୁଁ ସେଇଭଳିଆ ପିନ୍ଧିବି। ଆଉ ମୁଁ ତ ଡିସାଇଡ୍ କରିଛି ଯେ
ହେଇନୁ।
ଏଇଟା କ'ଣ ଗୋଟେ ବୁଝିପାରୁନାହାନ୍ତି ଇଏ। ମୁଁ ଆକ୍ଚୁଆଲି ସେଇଟା ପିନ୍ଧିବାକୁ ଚାହୁଁଛି। ଆଉ ନବା କଥା ହେଉଛି, ମୁଁ ନବାରେ ତ ଇଚ୍ଛା ଥିଲା, କିନ୍ତୁ ମାଲାବାରରୁ ହିଁ ନେବି ମୁଁ, ୟା ଏପଟୁ ଏଠୁ ସେଠୁ ନେବିନି। ଏଠି ସବୁ 21 କ୍ୟାରେଟ୍। ମାଲାବାର ଯଦି ମାଲାବାରରେ ଦେଖିବି, ଯଦି ମାଲାବାରରେ ଭଲ ଲାଗିଲା ନେବି, ନହେଲେ ଆବୁଧାବିରେ ହିଁ ନେବି।
ଦେଖାଯାଉ, ମୁଁ ଦେଖେ ଆହୁରି ନ୍ୟୁ କଲେକ୍ସନ୍ ଆପଣଙ୍କୁ ଦେଖାଉଛି। ଏଠି ତ ଏମିତି ସବୁ ଦେଖିଲା ବେଳକୁ ମୁଣ୍ଡ ପାଗଳା ହେଇଯାଉଛି, ଆଉ ମାନେ ଛୋଟ ମୋଟ ଦେଖିଲା ବେଳକୁ ମୁଣ୍ଡ କାମ କରୁନି କ'ଣ ନେବୁ, କିନ୍ତୁ ବଡ଼ ବଡ଼ ଦେଖିକି ଆଉ ଛୋଟକୁ ଆଖି ଯାଉନି। ଚାଲନ୍ତୁ ଆଉ ଟିକେ ଟିକେ କ'ଣ କ'ଣ ଦେଖିନେବା। ଆଉ ଏଠି ଇଏ ଗୋଟେ କ'ଣ ପଶି ଯାଇଛନ୍ତି ଏଠି 2 ଜଣ ପୁରା। 10 dirham draw, 10 dirham winner get 10,000 dirham, ticket price 100 dirham. କ'ଣ ଗୋଟେ ଏଇଟା କ'ଣ?
ଲଟେରୀ ବା।
10 ଦିରାମର 100 ଦିରାମର ଲଟେରୀ କାଟିବ ଏଇଖିଣି।
100 ଦିରାମ। 100 ଦିରାମ ହେଲେ 5ଟା।
This one limited ticket only, madam. That's why more chance to win. Than this 10 dirham, 10 dirham, unlimited.
Not getting then 100 dirham gone.
Madam, two chances to win this one.
Two chances?
Yes, madam.
ଚୁନା କେତେ ଖୁସି ହେଇଯାଉଛି ନା ଚୁନାଟା। ଟିକେ ଜୋରେ ନିଦ, କିନ୍ତୁ ଶୋଇପାରୁନି ସେ ତ ଏମିତି ଦିନରେ ପୁଣି ବୁଲାବୁଲି କଲେ ସେ ଶୁଏନି ଏମିତି, ଆଉ ଏଠି କେମିତି ଶୋଇବ? ତ ଶୋଇପାରୁନି। ଗଲା ବେଳକୁ ମେ ବି କାରରେ ଶୋଇପାରେ। ଆଉ ଟିକେ ବୁଲିଯିବା, ତାପରେ ଦେଖିବା। ଆଉ ଏ ଦେଖ ଦେଖ, ଏ ଦେଖ ଟିକେ, ମାନେ ନାଇଁ, ଡ୍ୟୁଟି ନମ୍ବର କରିଛି ଆମର, ମିଳିଯାଉ ମିଳିଯାଉ, ଡ୍ୟୁଟି ନମ୍ବର କରିଦିଅ ଆମର, ମିଳିଯାଉ ମିଳିଯାଉ ଆମର।
Kaldro, Kaldro.
ଗୋଲ୍ଡ ସୋକ୍ ମାନେ ଖାଲି ସୁନା ହିଁ ସୁନା, ମାନେ ପାଣି ପିଉଛନ୍ତି ଏଠି ଖାଲି ଗୋଲ୍ଡ ଗୋଲ୍ଡ ଗୋଲ୍ଡ। ଫ୍ରେଣ୍ଡସ୍, ବହୁତ ବୁଲିଲୁ ଆଉ ସେଭଳିଆ ମୁଁ ପିନ୍ଧି ପାଇଲିନି। ଆଉ ଯୋଉ ମାଲାବାର, ଆମେ ତ ଆବୁଧାବି ମାଲାବାରରୁ ନେବୁ। ମୁଁ ଖାଲି ଧନତେରସ ପାଇଁ ଖାଲି ଆପଣଙ୍କୁ ଚାହୁଁଥିଲି ଦେଖିବା ପାଇଁ ଟିକେ ସୁନା, କିନ୍ତୁ ମୁଁ ସୁନା କ'ଣ ନେବି ବୋଲି ଭାବିଥିଲି, ସୁନା ନେବି ଏଠୁ, କିନ୍ତୁ କାହିଁକି ନେବି? ଏଠିକା ମାଲାବାର ଯାହା ସେଠି ମାଲାବାର ସେଇଆ, ସେଇ ସେମ୍ ଜିନିଷ ରଖୁଛନ୍ତି। ମୁଁ ସେଠୁ ନେବି, ସେଠି ଆମର ଚିହ୍ନା ଅଛନ୍ତି ତ ସେଇଠି ନେବି, ଏଠି କାହିଁକି ଆଉ ନେବି? ତ ଏଠି ସେଇଥିପାଇଁ ଏଠି କିଛି ନେଲିନି। ଆଉ ଖାଲି ଆପଣଙ୍କୁ ଯେଉଁ ସୁନା ସବୁ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋର ଯେମିତି ଗୋଲ୍ଡ ସୋପ୍ ଭିଡ଼ିଓ ଆରଥର ଆଉ ଗୋଟେ ଆଗରୁ ଯେଉଁ ବ୍ଲଗ୍ ଛାଡ଼ିଥିଲି, ଯେମିତି ଭଲ ପାଇବା ଦେଇଥିଲେ, ପ୍ଲିଜ୍ ସେମିତି ଭଲ ପାଇବା ଦେବେ। ଆଉ ବହୁତ ସାରା ସେୟାର କରନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ସୋ ଚାଲନ୍ତୁ, ଡ୍ୟୁଟିକି ଜୋରରେ ନିଦ ଆସିଲାଣି। ଡ୍ୟୁଟି ଆମର ଆଉ ଦେଖନ୍ତୁ ଟିକେ, ଡ୍ୟୁଟି ଆମର ଆଉ ସ୍ଲିପିଂ ମୋଡ଼ ହେଇଗଲାଣି, ଆଉ ତା ମୁହଁର ହସ ନାହିଁ। ରୁଡନ୍ ବି ଟାୟାର୍ଡ, ସେଥିପାଇଁ ଏବେ ପଳେଇବା। ଏଣେ ପାର୍କିଂ ବି ମାନେ ମୋର ତ ବ୍ଲଗ୍ରେ ନା, ଆମେ ଏଇପଟେ ଆସିନଥିଲୁ।
ଆସିଲେ ନା? ହଁ, ଗାଡ଼ି।
ଆସିଥିଲ ତ। ପାର୍କିଂ ତ 20 ଦିରାମ ଏଇଠି ପଳେଇବ, କାହିଁକିନା ଘଣ୍ଟେ ପାଇଁ 10 ଟଙ୍କା, 10 ଦିରାମ, 2 ଘଣ୍ଟା ପାଇଁ 20 ଦିରାମ। ତ ପୁଣି ଚାଲି ଚାଲି ଯିବାକୁ ପଡ଼ିବ, ସନ୍ଧ୍ୟା ବି ହେଇଗଲାଣି।
ସନ୍ଧ୍ୟା ହେଲାଣି, ଏବେ ଘରକୁ ଯିବା ଟାଇମ୍ ହେଲାଣି।
ହଁ, ଆଉ ରୁଡନର ଆକ୍ଚୁଆଲି ଏକ୍ଜାମ୍ ଆସିଲାଣି, ଆମେ ଦେଖିଲା ବେଳକୁ ବୁଲୁଛୁ ନା କିଭଳିଆ ବାପା ମା। କାଲି ପୁଣି ରୁଡନର ସ୍କୁଲ, ବାବା ସେ ନିଜେ ନିଜେ କହିଦେଉଛି କାଲି ମୋ ସ୍କୁଲ, ତୁ ବୁଲୁ। ଓକେ, ଏଇଟା ଆକ୍ଚୁଆଲି ପ୍ଲାନ୍ ନଥିଲା, ଏମିତି ଖାଲି ଆମେ ପଳେଇ ଆସିଲୁ। ମୁଁ ଏଇ ଧନତେରସ ଆସୁଛି, ଚାଲ ସୁନା ତ ନବା, ଟିକେ ଦେଖି ନବା ଗୋଲ୍ଡ ସୋପ୍ରେ କ'ଣ ଅଛି, ଆସିଛନ୍ତି ଯେତେବେଳେ ବୁଲିଯିବା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଟିକେ ଟିକେ କ୍ଲିପ୍ସ ଯୋଡ଼ିବି ଭାବୁଛି ଆଗକୁ କ'ଣ ହବ, ବଟ୍ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ବାଇ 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 କର। ନା ନା, ବାଇ ବାଇ ନୁହେଁ, ଆହୁରି ଭିଡ଼ିଓ ଅଛି। ଓକେ।
ଏଇଟା ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ ଦେଖାଉଛି ସେଟା ଗୋଟେ ମୁଦିଟେ। ଏଇଟା ଆକ୍ଚୁଆଲି ଗିନିଜ୍ ୱାର୍ଲଡ ରେକର୍ଡ଼ ହେଇଛି, ମାନେ ଏ ମୁଦି ସେଇଭଳିଆ ହେଇଛି ଯେଉଁଟାକି ଗିନିଜ୍ ୱାର୍ଲଡ ରେକର୍ଡ଼ ହେଇଛି। ତ ବହୁତ ବଢ଼ିଆ ହେଇଥିଲା। ମୁଁ କହିଲି ସମସ୍ତେ ଏଇଠି ଭିଡ଼ିଓ ଫଟୋ ନେଉଥିଲେ, ମୁଁ ସେଥିପାଇଁ କହିଲି ଚାଲ ଏଇଠି ଗୋଟେ ନେଇଯିବା, ଏଇଠି ସମସ୍ତେ ଜାଣନ୍ତୁ ଏଇଠି ଗୋଟେ ମୁଦି, ଏତିକି ବଡ଼ ମୁଦି। ମାଇ ଗଡ଼୍, ଏଇଠି ତ ମୁଣ୍ଡ ଖରାପ ହେଇଯାଉଛି ସୁନା ଦେଖିଲା ବେଳକୁ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଏଇଟା ବଢ଼ିଆ।
This one how much?
How much this one?
This big, this 100 dirham.
100 dirham?
This 50.
This one? Small one 50.
Sir, don't touch, don't touch.
And this plate? ସବୁ big one ଗୁଡ଼ା 100, small one
This 100, 80. 80.
Burj Khalifa, Burj Khalifa.
ମୋର ଆକ୍ଚୁଆଲି ଫ୍ରେଣ୍ଡସ୍ ମୀନା ବଜାର ଯିବାର ଭାରି ଇଚ୍ଛା ଥିଲା, କିନ୍ତୁ ଆଜି ଆଉ ଯାଇ ହେବନି। ରାତି ସନ୍ଧ୍ୟା ହେଇଗଲାଣି, ପୁଣି ଯାଇକି ପହଞ୍ଚୁ ପହଞ୍ଚୁ ବୋଧେ 7ଟା ହେଇଯିବ। ରୁଡନର ପୁଣି ସ୍କୁଲ ଅଛି, ତ ସେଥିପାଇଁ ରୁଡନର ସ୍କୁଲ ନଥିଲେ ଲେଟ୍ କରିକି ଯାଇଥିଲେ ଚଳିଥାନ୍ତା। କିନ୍ତୁ ଡ୍ୟୁଟିଟା ବହୁତ ପ୍ରୋବ୍ଲେମ୍ କରୁଛି, ବାହାରେ କିଛି ଖାଉନି, ସେଇଥିପାଇଁ ମୋ ମନଟା ଭାରି ଦୁଃଖ ହେଉଛି। ସେ ବାହାରେ ଯଦି କିଛି ବି ଖାଆନ୍ତା ତାହେଲେ ମୋର ଏତେ ଟେନସନ୍ ରୁହନ୍ତା। ସେ ବାହାରେ କିଛି ଖାଉନି। ରୁଡନ କ'ଣ, ମୁଁ ରୁଡନକୁ ନେଇକି ବହୁତ ବୁଲେ, କାହିଁକିନା ରୁଡନ ବାହାରେ ଯୋଉଠି ଯାହା ଦେବୁ ଖାଇଦେବ, ଯାହା ଦେବୁ ଖାଇବନି, ତା ଖାଦ୍ୟ ଖାଇବ, କିନ୍ତୁ ବାହାରେ ଯୋଉଠି ଦେଲେ ବି ସେ ଖାଇଦେବ, ଯୋଉଠି ଚାଲୁଥିବ ଖେଳୁଥିବ ଖାଇଦେଉଥିବ। ଡ୍ୟୁଟିର କିନ୍ତୁ ସେମିତି ନାହିଁ, ବହୁତ କଷ୍ଟରେ ତାକୁ ଖୁଆଉଛି। ତ ସେଥିପାଇଁ ଆଜି ପଳେଇବୁ। ମୋର ମୀନା ବଜାର ଆକ୍ଚୁଆଲି ମୁଁ ଯେମିତି ହେଲେ ରୁଡନର ଏକ୍ଜାମ୍ ସରିଲେ ମୀନା ବଜାର ଆସିବ। ଓକେ, ଆମେ ପହଞ୍ଚିଗଲୁ କେଉଁଠି, ଆଉ ଅଳ୍ପ ବାଟ ରହିଲା। କାର୍ ଯେଉଁଠି ପାର୍କିଂ କରିଥିଲୁ ସେଠିକି ଯିବା ପାଇଁ ଅଳ୍ପ ରାସ୍ତା ରହିଲା, ସେଇଠିକି ଯାଉଛୁ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଆଉ ଏବେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ଆଉ ଏଇ ଯେଉଁ ଏରିଆଟା ଦେଖୁଛନ୍ତି ନା, ଏଇଟା କର୍ନିଚ ଏରିଆଟା। ଏଇଟା ବହୁତ ସାରା ବୋଟ୍ ଅଛି ଏଠି। ମୁଁ ଶଶୀଙ୍କୁ କହୁଥିଲି ଆମେ ବୋଟିଂ କରିବା, ବୋଟିଂ ଏଠି ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ଏଠି କରିଛୁ ମରିନା, ଦୁବାଇ ମରିନାରେ ଯେଉଁ ସେଠି ବୋଟିଂ କରିଥିଲୁ, କିନ୍ତୁ ଏଇ ଏରିଆରେ ବୋଟିଂ କଲେ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଆଉ ମୋର ବହୁତ ଆକ୍ଚୁଆଲି ଗୋଲ୍ଡ ସୋକ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଗୋଲ୍ଡ ସବୁ ଜୁଏଲେରୀ, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଦୁବାଇ ପୁରା ରୋଡ଼ ଦେଖି ଦେଖି ଯିବା, ସାଇଡ଼୍ ଭ୍ୟୁ ଦେଖି ଦେଖି ଯିବା ଆଉ ଏନ୍ଜୟ କରିବା।
ଏଇଟା ହେଉଛି ଦୁବାଇ ଫ୍ରେମ୍, ଦେଖିଲୁ ବଢ଼ିଆ ହେଇଛି ରୁଡନ, ମସ୍ତ ହେଇଛି।
Burj Khalifa, Burj Khalifa video.
Friends, ଏବେ ଆପଣମାନଙ୍କୁ ମୁଁ ସାଇଡ଼୍ ଭ୍ୟୁ ଦେଖାଉଛି। ଆଉ ସବୁଠୁ ୱାର୍ଲଡର ବିଗ୍ ବିଗ୍ ଟାୱାର ସବୁ ଦେଖୁଛନ୍ତି ଆପଣମାନେ ସାଇଡ଼୍ରେ। ତ ଆପଣମାନଙ୍କୁ ଦୁବାଇ ବି କେମିତି ଲାଗୁଛି ବିଲ୍ଡିଂ ସବୁ ଦେଖିକି, means variety variety building, variety new ଷ୍ଟାଇଲ୍ର ବିଲ୍ଡିଂ ସବୁ ଦେଖିକି କେମିତି ଲାଗୁଛି ତାକୁ ମଧ୍ୟ କମେଣ୍ଟ ଦେବେ। ଆଉ ଆଶା କରୁଛି ଗୋଲ୍ଡର ଯେଉଁ ଜୁଏଲାରୀ ଦେଖିଲେ ତାର ବି କମେଣ୍ଟ ଦେବେ। ବହୁତ ସାରା କମେଣ୍ଟ ଆପଣ ଦେବାକୁ ପଡ଼ିବ ଆପଣଙ୍କୁ। ଆଉ ଆକ୍ଚୁଆଲି ମୁଁ 21 କ୍ୟାରେଟ୍ର ଯେଉଁ କେତେ ପ୍ରାଇସ୍ ଅଛି ସେଇଟା ମୁଁ କହିବାକୁ ଭୁଲିଗଲି। ଓକେ, ମୁଁ ଧନତେରସରେ ଯେବେ କିଣିବି ସୁନା, ଆପଣଙ୍କୁ 21 କ୍ୟାରେଟ୍ର କେତେ ପଇସା ମୁଁ ଆପଣଙ୍କୁ ସେଇ ବ୍ଲଗ୍ରେ ଜଣାଇଦେବି। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବା ଆଉ ଭୋକ ଲାଗିଲାଣି, ଖାଇବା।
ଆସିକି ଆମେ ପହଞ୍ଚିଲୁ 8ଟାରେ। ତ ଏବେ ଆମର ଚାଲିଛି ଡିନର। ଡିନରରେ ଖିଆ ହେଉଛି ଚିକେନ୍। ଚିକେନ୍ ଖାଇକି ଟିକେ ଆକ୍ଚୁଆଲି କାଲି ଶୁଆ ହେଇନଥିଲା ଭଲସେ, କାଲି ବି ରାତି 1ଟାରେ ଫେରିଥିଲୁ, ରାତି 11ଟା 1ଟା ଶୋଇଲୁ।
ଆମ ଡ୍ରିମ୍ ଚିକେନ ଦେଖି
ଡ୍ରିମ୍ରେ ଚିକେନ୍ ଦେଖିଥିଲୁ?
ଆଉ ଚିକେନ୍ ରୁଡନର ଇଚ୍ଛା ଥିଲା ବହୁତ ଦିନ ହେଲା କ୍ରିସ୍ପି ଚିକେନ୍ ଖାଇବ, ତ ଏବେ ସେଇଟା ଖିଆ ହେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଡ୍ୟୁଟିକି ବି ଭୋକ ହେଲାଣି, ଡ୍ୟୁଟିକି ଆଗେ ଖାଇଦେବା, ତାପରେ ସେମାନେ ଖାଇସାରିଲା ପରେ ମୁଁ ଏଇଠି ଟିକେ ଟିକେ ଖାଇକି ଡ୍ୟୁଟି ଖୋଇଦେବି ଆଉ ନା।
ନା।
ଓକେ ଫ୍ରେଣ୍ଡସ୍, ଆସିକି ଭଲରେ ଭଲରେ ପହଞ୍ଚିଗଲୁ। ଆଉ ଆଶା କରୁଛି ଆପଣମାନେ ଦୁଇଟା ଯାକ ବ୍ଲଗ୍ ବଢ଼ିଆ ସେ ଦେଖିବେ, ମାନେ ସେଟା ତ ଆଜି ଦେଖିନେବେ, ସେ ଯେଉଁ ମନ୍ଦିର ବାଲା ବ୍ଲଗ୍ଟା ଆଉ ଧନତେରସ ବ୍ଲଗ୍ଟା କାଲି ଦେଖିବେ। ଦୁଇଟା ଯାକ ଭଲସେ ଦେଖନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଧନତେରସରେ ଯେଉଁଭଳିଆ ସୁନା ଦେଖିଲେ ଆପଣଙ୍କର ଯଦି ଇଚ୍ଛା ଅଛି ସେଇଭଳିଆ କିଣି ନିଅନ୍ତୁ। ତ ଚାଲନ୍ତୁ, ବାଇ ବାଇ, ଜୟ ଜଗନ୍ନାଥ। ରୁଡନ ବାଇ, ଜୟ ଜଗନ୍ନାଥ।
ନା, ବାଇ।
ନା ଖାଇବା ଚାଲିଛି, ଆଇଁଷ ଖାଇକି ଜୟ ଜଗନ୍ନାଥ କରନ୍ତୁ।